ରାତି ପ୍ରାୟ 11ଟା ହେଲାଣି, କିନ୍ତୁ ଦେଖନ୍ତୁ ଲୋକମାନେ ଏବେ ଆସୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ବାରିପଦାରେ ବାହୁଡ଼ା ମାନେ ରଥଯାତ୍ରାର ଆଜି ପ୍ରଥମ ଦିନ। ଆମ ଯେମିତିକି ମୁଁ କହିଥିଲି କି 2 ଦିନ ରଥ ଟଣା ହୁଏ, ତ ଆଜି ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ ପ୍ରଥମେ ରଥ ଟଣାଯିବ ଜଗନ୍ନାଥଙ୍କ ରଥ ପୁରା ମନ୍ଦିର ପର୍ଯ୍ୟନ୍ତ। ତାପରେ ସୁଭଦ୍ରାଙ୍କ ରଥଟା ଅଧା ଥାନା ପାଖ ପର୍ଯ୍ୟନ୍ତ ଟଣା ହେଇକି ରହିବ। ତାପରେ ନେକ୍ସଟ କାଲି ସୁଭଦ୍ରାଙ୍କ ରଥଟା ଅଧା, ତାପରେ ବଳଭଦ୍ରଙ୍କ ରଥଟା ଟଣାଯିବ। ତ ରଥ ଟଣା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆଉ କେତେ ସାରା ଲୋକ ଆସିଛନ୍ତି। ଜଗନ୍ନାଥଙ୍କ ରଥ ଟଣା ହେଲା ବେଳେ ସ୍ପେଶିଆଲି ବହୁତ ଭିଡ଼ ହୁଏ। ତ ଆପଣମାନେ ଦେଖନ୍ତୁ ଆଜିକାର ଭିଡ଼ିଓଟା, ଏନ୍ଜୟ କରନ୍ତୁ।
ମଝି ଦଉଡ଼ି ବାଁ ପଟ ଦଉଡ଼ି ଛାଡ଼ନ୍ତୁ। ମଝି ଦଉଡ଼ି ବାଁ ପଟ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ମା ମାନଙ୍କୁ ନିବେଦନ କରୁଛି, ମା ମାନେ ନିଶ୍ଚିତ ଭାବରେ କ୍ଳାନ୍ତ ହେଇଯିବେନି। ମୁଁ ଲକ୍ଷ୍ୟ କରୁଛି ମା ମାନେ।
ଏବେ ଟାଇମ୍ ହେଲାଣି ପ୍ରାୟ ରାତି 11ଟା ପାଖାପାଖି, 10ଟା 45 ଏମିତି, 45-50 ଏମିତି ହେବ। ତ ମୁଁ ଆଉ ଆଦି ଏଇଠି ଘର ସାମ୍ନାରେ ୱେଟ୍ କରୁଛୁ, କାହିଁକିନା ଏବେ ରାତିଟା ଏତେ ଲେଟ୍ ନାଇଟ୍ ହେଲେ ବି ଜଣାପଡ଼ୁନି, କାହିଁକିନା ରଥ ଚାଲିଛି ଯେହେତୁ। ଆଉ ଆଜି ବାହୁଡ଼ା ଯେଉଁ ଷ୍ଟାର୍ଟ ହେଲା, ମୁଁ କହିଲି, ଦେଖେଇଲି ଆପଣଙ୍କୁ ଭିଡ଼ିଓରେ, ଜଗନ୍ନାଥଙ୍କ ରଥ ତ ପୁରା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତ ଆଜି ବହୁତ ସାରା ଲୋକ ଯାଉଥିବେ ମାନେ ଦେଖିବା ପାଇଁ, ଠାକୁର ଦର୍ଶନ ପାଇଁ। ତ ସେମାନେ ପ୍ରାୟ ଏ ରାତିରେ ଗଲେ କ'ଣ କି ଏତେ ଭିଡ଼ ନଥାଏ, ଲୋକମାନେ ତ ଥାଆନ୍ତି କିନ୍ତୁ ଏତେ ଭିଡ଼ ନଥାଏ। ଆଉ ତ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ବି ଟିକେ ଦର୍ଶନ କରିବା ପାଇଁ ଆସିଛୁ। ଦର୍ଶନ କରିକି ଘରକୁ ଯିବୁ, କାହିଁକିନା କାଲି ଆଉ ଆସିବିନି, ଆଜି ହିଁ ତିନିଟା ଯାକ ରଥରେ ଠାକୁରଙ୍କୁ ଦର୍ଶନ କରିଦେବି।
अरे आदि, चप्पल तो खोलो साइड में। ରାତି ପ୍ରାୟ 11ଟା ହେଲାଣି, କିନ୍ତୁ ଦେଖନ୍ତୁ ଲୋକମାନେ ଏବେ ଆସୁଛନ୍ତି। ଆଉ ଆଜି ଏମିତିକି କହିଲି କି ପ୍ରଥମ ଦିନ ଆଜି ରଥ, ମାନେ ବାହୁଡ଼ାର ରଥ ଟଣାଟା ଆଜି ପ୍ରଥମ ଦିନ ଥିଲା। ତ ଜଗନ୍ନାଥଙ୍କ ରଥ ଆସିକି ପହଞ୍ଚି ସାରିଛି ଜଗନ୍ନାଥ ମନ୍ଦିର ପାଖରେ। ଅଧାରେ ସୁଭଦ୍ରାଙ୍କ ରଥ, ଆଉ ପୁଣି କାଲି ସେଇଟା ଅଧା ଟଣାଯିବ ଆଉ ବଳଭଦ୍ରଙ୍କ ରଥଟା ଟଣାଯିବ।
ଆମର ଠାକୁର ଦର୍ଶନ ତ ଏବେ ସରିଗଲା। ଯେଉଁମାନେ ବି ଆସିପାରିନାହାନ୍ତି ରଥ ଟଣା ଦେଖିବା ପାଇଁ କି ଠାକୁର ଦର୍ଶନ ପାଇଁ, ମୋ ଭିଡ଼ିଓ ଥ୍ରୁରେ ଦେଖିକି I am sure ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.